ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟରଞ୍ଜନ କୋରାପୁଟ ଝଲକକୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣମାନଙ୍କୁ ଯେଉଁ ଏଇ ଭିଡ଼ିଓଟି ଆଣିଛୁ, ଏଇଥିପାଇଁ ଆଣିଛୁ କି ସେଇ କରୋନା, ଯାହାକି ମହାମାରୀ, ଦେଶର ଏବଂ ବିଶ୍ୱର ମହାମାରୀକୁ ନେଇ ଯେଉଁ କରୋନାରେ ଅସ୍ତବ୍ୟସ୍ତ, ସେଇଥିପାଇଁ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିଛୁ। ତ କରୋନାର କଥା ହେଉଛି କ'ଣ ନା, ଯେତେବେଳେ କରୋନା ପ୍ରଥମେ ଆରମ୍ଭ ହୋଇଥିଲା ଚୀନର ଉହାନ ସହରରୁ, ସେତେବେଳଠୁ ଆଜି ଯାଏଁ ବିଶ୍ୱ ଦେଶରେ, ସମଗ୍ର ବିଶ୍ୱରେ କରୋନାର କାୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତ ଏହି ପ୍ରସଙ୍ଗକୁ ନେଇକି ଆମେ ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବୁ ଏବଂ ଆପଣ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସେଇଥିପାଇଁ ଆପଣଙ୍କ ପାଖକୁ ଏଇ ଭିଡ଼ିଓ ନେଇକି ଆମେ ଆସିଛୁ ଆପଣଙ୍କ ପାଖକୁ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ଭିଡ଼ିଓ ହେଉଛି ଯେ କରୋନା ଆଜି ବର୍ତ୍ତମାନ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଯେଉଁ 45 ଜଣ ବାହାରିଛି, ସେ 45 ଜଣ ଭିତରୁ ଆପଣ ଚିନ୍ତା କରନ୍ତୁ ଯେ ଯେତେବେଳେ ପୂର୍ବରୁ ଗୋଟିଏ କରୋନା ପଜିଟିଭ ବାହାରିଥିଲା, ଯାହାକି ସେତେବେଳେ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଥିଲେ କି ଯେ ଗୋଟିଏ କରୋନା ପଜିଟିଭ ବାହାରିଲା ଏବଂ ବହୁତ ଜଣ ମଧ୍ୟ ଯେତେବେଳେ ଟିଭି ସାମ୍ନାରେ ନ୍ୟୁଜ୍ରେ ଆସିଲା ଯେ ଗୋଟିଏ କରୋନା ପଜିଟିଭ ବାହାରିଛି, ସେତେବେଳକୁ ସେମାନେ ଖବର ପରିବେଷଣ କରୁଥିଲେ ଏବଂ ସାଙ୍ଗେ ସାଙ୍ଗେ ମୋବାଇଲରୁ ସ୍କ୍ରିନସଟ୍ ନେଇକି ଯେତେବେଳେ ଲୋକଙ୍କ ପାଖକୁ ସେୟାର କରୁଥିଲେ, ସମସ୍ତେ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ୁଥିଲେ ଯେ ଆମ ଜିଲ୍ଲା କୋରାପୁଟରେ କେଉଁଭଳି ଭାବରେ ଗୋଟିଏ କରୋନା ପଜିଟିଭ ବାହାରିଛି। ଏବଂ ସେ ଯେଉଁ କରୋନା ଗୋଟିଏ ପଜିଟିଭ ବାହାରିଲା, ସେତେବେଳେ ସମସ୍ତେ ଚିନ୍ତା କରିକି ନିଜେ ଏବଂ ସୁସ୍ଥ ରହିବା ପାଇଁ ଏବଂ ସୁରକ୍ଷିତ ରହିବା ପାଇଁ ଯାହା ବିକଳ୍ପ ରହିଛି ସେ କୁ ଆପଣଉଥିଲେ, ସେ ପଦ୍ଧତିକୁ ଆପଣଉଥିଲେ ମଧ୍ୟ, ବର୍ତ୍ତମାନ ଆଜି କୋରାପୁଟ ଜିଲ୍ଲାକୁ ଆରମ୍ଭ କରିକି ସମଗ୍ର ଓଡ଼ିଶାରେ ପୂର୍ବରୁ ଯେତେବେଳେ 2 ଡିଜିଟ୍ର ନମ୍ବର ବାହାରୁଥିଲା, ବର୍ତ୍ତମାନ ତାହା 3 ଡିଜିଟ୍କୁ ପଳେଇ ଆସିଛି। ଯେମିତି ଆଜି 700, କାଲି 500, ପହରଦିନ 400, ଏମିତିଆ ଯେତେବେଳେ ବାହାରୁଥିଲା ବେଳେ କୋରାପୁଟରୁ ଆଜି ବାହାରିଛି 45 ଜଣ। ତ ସେ 45 କଥା ହେଉଛି କ'ଣ ନା, ଯେତେବେଳେ ଆମେ ଜଣେ ବାହାରିଲା ବେଳେ ସେତେବେଳେ ସମସ୍ତେ ମୋତେ ସ୍କ୍ରିନସଟ୍ ସେୟାର କରିଥିଲେ ଏବଂ ଏଇ ନ୍ୟୁଜ୍ ବାହାରିଥିଲା ବୋଲି ସମସ୍ତେ ସାଙ୍ଗେ ସାଙ୍ଗେ ସେୟାର କରିଥିଲେ। ବର୍ତ୍ତମାନ ଯେତେବେଳେ 45 ଜଣ ବାହାରୁଛି, ସେ ପ୍ରତିକ୍ରିୟା ଏବଂ ଆସିପାରୁନାହିଁ। ଏଇଥିପାଇଁ ଆସିପାରୁନାହିଁ କି ଯେତେବେଳେ ଓଡ଼ିଶାରେ 3 ଡିଜିଟ୍ର ସଂଖ୍ୟା ପଳେଇ ଆସୁଛି, ସେତେବେଳକୁ ସମସ୍ତେ କ'ଣ ନା କରୋନାର କାୟା ଏବଂ ଦେଖି ଦେଖି ଯାଉଛନ୍ତି। ତ ବର୍ତ୍ତମାନ କହିବାର କଥା ହେଉଛି ଯେ କରୋନାକୁ ଯେତେବେଳେ ଆମେ ଗୋଟିଏ ପଜିଟିଭ ବାହାରିଲା ବେଳେ ଯେତେ ସଚେତନ ଥିଲେ, ବର୍ତ୍ତମାନ ତାହା ବୋଧ ହୁଏ, ଏଇଥିପାଇଁ କହୁଛି ବୋଧ ହୁଏ, ବର୍ତ୍ତମାନ ସଚେତନତାର ଅଭାବ ରହିଛି ଏବଂ ଆମେ ସମସ୍ତେ ଅମାନିଆ ହେଇକି ବୁଲୁଛେ। ଏଇଥିପାଇଁ ଅମାନିଆ ହେଇକି ବୁଲୁଛେ ଯେ ଦେଖନ୍ତୁ, ବର୍ତ୍ତମାନ ଜଣେ ବାହାରିଥିଲା, ବର୍ତ୍ତମାନ 45 ଜଣ ବାହାରିଛି। କାହିଁକି ନା 45 ଜଣ ଯେତେବେଳେ ବାହାରିଛି, ଆଜି ସେଇଭଳି ଭାବରେ ଅନୁନ୍ନତ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ କେଉଁ କେଉଁ ଅଞ୍ଚଳରୁ ଇଏ ବାହାରିଛି, ବୋରିମା ବ୍ଲକରୁ ମଧ୍ୟ ଇଏ ରହିଛି। ସେଇଥିପାଇଁ ଆମେ ସମସ୍ତେ ଘରେ ରହିବା ଏବଂ ସାମାଜିକ ଦୂରତା ମାନିକି ରକ୍ଷା କରିବା। ଯେତେବେଳେ ପୂର୍ବରୁ ATM ଯାଉଥିଲେ କିମ୍ବା ଅନ୍ୟାନ୍ୟ ସ୍ଥାନକୁ ଯାଉଥିଲେ, ଆମେ ନିଜକୁ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଥିଲେ। ବର୍ତ୍ତମାନ ତାହା ବୋଧ ହୁଏ ଦେଖିବାକୁ ମିଳୁନାହିଁ। ଏଇଥିପାଇଁ ଦେଖିବାକୁ ମିଳୁନାହିଁ ଯେ କାହିଁକି ନା ଲୋକାଲ କଣ୍ଟାକ୍ଟ କେସେସ୍ ବହୁତ ପରିମାଣରେ ସାମ୍ନାକୁ ଆସୁଛି ଓଡ଼ିଶାରେ। ତ ସେଇ ଭିତରେ ବହୁତ ଅନେକ ଦେଶୀ ଆମର ନିଜସ୍ୱ କମ୍ପାନୀ ମଧ୍ୟ ମେଡ଼ିସିନ ବାହାର କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ତାହା ମାନବ ପରୀକ୍ଷଣ ଉଦ୍ଦେଶ୍ୟରେ ତାହା ଅଛି। ତ କଥା ହେଉଛି କ'ଣ ନା, ଆମେ ସମସ୍ତେ ସଚେତନ ରହିବା ଏବଂ ସୁରକ୍ଷିତ ରହିବା। ସମସ୍ତେ ଗୋଟେ ନିଷ୍ପତ୍ତି ନେବା ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯିବା ନାହିଁ ଏବଂ ସେ ଆମେ କରୋନା ଠାରୁ ଯାହା କାୟା ମିଳୁଛି ତାହାକୁ ଆମେ କେମିତି ବନ୍ଦ କରିପାରିବା, ଇଏ ଗୋଟେ ଆମ ଉପରେ ରହିଲା। ଇଏ କୌଣସି ସରକାର ଲଢ଼େଇ ନୁହଁ, ଇଏ ହେଉଛି ସାଧାରଣ ଜନତାଙ୍କ ଲଢ଼େଇ। କାହିଁକି ନା ଆମେ ମାସ୍କ ପିନ୍ଧିବା ଏବଂ ମାସ୍କ ଆମେ ଏଇଥିପାଇଁ ପିନ୍ଧିବା, ଆମେ ନିଜକୁ ସୁରକ୍ଷିତ ରହିବା। କୌଣସି ପୋଲିସ ଅଧିକାରୀ କିମ୍ବା କୌଣସି ଅଧିକାରୀ କି ସରପଞ୍ଚ ମହୋଦୟ ଦେଖିଦେବେ, ଆମକୁ ହୁଏତ ଫାଇନ୍ ପକାଇଦେବେ, ଏଇ ଉଦ୍ଦେଶ୍ୟରେ ଆମେ ମାସ୍କ ପିନ୍ଧିବାନି। ଆମେ ନିଜକୁ ସୁରକ୍ଷିତ ରଖିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ରଖିବାକୁ ଚେଷ୍ଟା କରିବା, ମାସ୍କ ପିନ୍ଧିବା। ତ ଆଉ ଗୋଟେ କଥା ହେଉଛି ଯେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ, ଏଇଥିପାଇଁ କହୁଛୁ ଗର୍ବ ଓ ଗୌରବର ବିଷୟ ଯେ ଅବିଭକ୍ତ କୋରାପୁଟର ରାୟଗଡ଼ା ଜିଲ୍ଲାର ଯିଏ ଆଦିତ୍ୟ ପାଢ଼ୀ ଅଛନ୍ତି, ସେ କି ଜାପାନରେ ବୈଜ୍ଞାନିକ, ଜାପାନରେ ଆମର କରୋନା ଟୀକାର ଭ୍ୟାକ୍ସିନ୍ର, କରୋନା ଟୀକା ଭ୍ୟାକ୍ସିନ୍ର ବୈଜ୍ଞାନିକ ହିସାବରେ ସେ କାଢ଼ିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେଠାରେ ସେ ସାମିଲ ହୋଇଛନ୍ତି ଆଦିତ୍ୟ ପାଢ଼ୀ, ଯାହାକି ସେ ରାୟଗଡ଼ାରୁ ଅଛନ୍ତି।
ତ ଇଏ ଗୋଟିଏ ଆମର ସମଗ୍ର ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଖୁସି ଖବର ଏବଂ ଭଲ ଖବର ବୋଲି କୁହାଯାଇପାରିବ, କାହିଁକି ନା ଏବଂ ଆମ କୋରାପୁଟ ଅଞ୍ଚଳ ଏବଂ ରାୟଗଡ଼ା ବାସୀଙ୍କ ପାଇଁ ମଧ୍ୟ ଇଏ ଗୋଟେ ନିଶ୍ଚିତ ଭାବରେ ଭଲ ସନ୍ଦେଶ। ଯେତେବେଳେ ଆମେ ଲକଡାଉନ୍ ସଟଡାଉନ୍ କରୁଛେ ଏବଂ ଆମେ ଅମାନିଆ ଏଇଥି ମଧ୍ୟ ହେଇପଡ଼ୁଛେ କି ପୋଲିସ କେତେ ବା ଯାଞ୍ଚ କରିବ ଏବଂ କଡ଼ାକଡ଼ି କେତେ ବା ଚେକିଂ କରିବ, କାହିଁକି ନା ଆମେ ନିଜେ ଯଦି ସଚେତନ ନ ରହିବା ଏବଂ କରୋନାକୁ ଯଦି ଆମେ ଦବେଇକି ରଖିବାକୁ ଚାହିଁବା, ତାହେଲେ ଆମେ ହେଉଛୁ ଜଣେ ଜଣେ ହିରୋ ହେଇପାରିବା ମଧ୍ୟ। ଏଇଥିପାଇଁ କି ଆମେ ଯଦି ଘରୁ ବାହାରିବା, ତାହେଲେ ପୋଲିସ କର୍ମଚାରୀ କେତେ ବା ଆମକୁ ଘରେ ରଖିବେ ଏବଂ ଅମାନିଆମାନଙ୍କୁ ସାବାଡ଼ କରିବେ। ସେଇଥିପାଇଁ ଆପଣଙ୍କୁ କହୁଛୁ କି ଆପଣ ଘରେ ରୁହନ୍ତୁ ଏବଂ ଯେତେବେଳେ କରୋନାର କାୟା ମେଲି ମେଲି ବାହାରକୁ ଚାଲିଛି, ସେତେବେଳେ ଆମେ ଯେଉଁ ପଦ୍ଧତି ଅଛି ସରକାରଙ୍କର ନିୟମକୁ ମାନିବା ଏବଂ ସରକାରଙ୍କ ନିୟମକୁ ଯଦି ଅନୁପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ କରୋନା ଠାରୁ ଆମେ ଦୂରେଇ ରହିବା। କାହିଁକି ନା ଦେଖନ୍ତୁ, ଯେତେବେଳେ କରୋନାର କାୟା ମେଲେଇବାର ଲାଗିଛି ଏବଂ ସମଗ୍ର ବିଶ୍ୱ ଯେତେବେଳେ ଆମର ଯେଉଁ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ, ଯାହାକି ପୂର୍ବରୁ ଏବଂ ବର୍ତ୍ତମାନ ମଧ୍ୟ ଯେଉଁ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିଛି, ଇଏ ଯଦି ଏମିତିଆ କରୋନାର କାୟା ଯଦି ମେଲି ମେଲି ଚାଲିଥିବ, ତାହେଲେ ଏମିତି ବିଶ୍ୱ ବଜାରରେ ମଧ୍ୟ ମାନ୍ଦାବସ୍ଥା ଜାରି ରହିବ ଏବଂ ଅର୍ଥନୀତି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ କରୋନାକୁ ଖୁବ୍ ଶୀଘ୍ର ଯଦି ଦୂରେଇ ଦେବା, ତାହେଲେ ଅର୍ଥନୀତି ମଧ୍ୟ ସୁଦୃଢ଼ ହୋଇଯିବ ଏବଂ ସିଏ ସଠିକ୍ ଟ୍ରାକ୍କୁ ଫେରିଆସିବ। ତ ଆଉ ଗୋଟେ କଥା ହେଉଛି, ଆମେ ଯେତେବେଳେ ମୁଁ ଆଜି ଘରେ ଦେଖିଥିଲି ଏବଂ ଯେଉଁ ସୋସିଆଲ ମିଡ଼ିଆରେ ଆସିଥିଲା ଭିଡ଼ିଓ ଗୁଡ଼ାକ ଯେ କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକରୁ ମଧ୍ୟ ଯେଉଁ ସଟଡାଉନର ଦୃଶ୍ୟ ଆସିଥିଲା, ନିଶ୍ଚିତ ରୂପରେ ଏବଂ ପୋଲିସକୁ ସାଧୁବାଦ ଜଣେଇବୁ ଆମ କୋରାପୁଟ ଝଲକ ତରଫରୁ ଯେ ବୋରିଗୁମ୍ମାକୁ ଟୋଟାଲି ସଟଡାଉନ୍ କରାଯାଇଥିଲା ଏବଂ କୌଣସି ଲୋକ ମଧ୍ୟ ବାହାରକୁ ଆସିନାହାନ୍ତି ଏବଂ ସମସ୍ତେ ଘରେ ରହିଥିଲେ ଆଜି, ଯାହାକି ମୁଁ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲୁ। ସମସ୍ତ ଜନତାଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ଘରେ ରହିଥିଲେ ଏବଂ ସଟଡାଉନକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ନିଜେ ମଧ୍ୟ ପାଳନ କରିଥିଲେ ଏବଂ ଘରେ ରହିଥିଲେ ଏବଂ ପୋଲିସ ମଧ୍ୟ କଡ଼ା ପହରା ଦେଉଥିଲା ଏବଂ ପୋଲିସ ମଧ୍ୟ ସେଠାରେ ସଚେତନ ହିସାବରେ ରହି ସେମାନଙ୍କୁ ବୁଝାଉଥିଲା, ଯେଉଁମାନେ କିଛି କାର୍ଯ୍ୟରେ ଯାଉଥିଲେ ପଚାରୁଥିଲା ଏବଂ ସେମାନଙ୍କୁ କାର୍ଯ୍ୟ ଦେଖିବା ପରେ ସେମାନଙ୍କୁ ରାସ୍ତା ଦେଉଥିଲା ଛାଡ଼ିବା ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ କି ସେମାନେ ଏଇ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତେ ନିୟମକୁ ପାଳନ କରୁଛନ୍ତି। ନିଶ୍ଚିତ ମୋତେ ମଧ୍ୟ ଖୁସି ଜାହିର କଲି, ଏଇଥିପାଇଁ ଜାହିର କଲି କି ଆମ ଲୋକ ସଚେତନ ରହୁଛନ୍ତି ଏବଂ କିଛି ଅମାନିଆ ହିଁ ଏହାର ମୁଖ୍ୟ କାରଣ କୁହାଯାଇପାରିବ ଯେ ଯେଉଁମାନେ କି ନିୟମକୁ ମାନୁନାହାନ୍ତି, କିଛି ଅମାନିଆ ହିଁ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ସମସ୍ତେ ସଟଡାଉନକୁ ଏବଂ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ଏବଂ ବୋରିଗୁମ୍ମା ପୋଲିସ ମଧ୍ୟ ଏ ପ୍ରକାର ଇଏ ଅଭିନୟକୁ ନିଶ୍ଚିତ ଭାବରେ ଦୃଢ଼ତାର ସହିତ ପଦକ୍ଷେପ ନେଇଛି। ତ ଇଏ ହେଉଛି କଥା ଯେ ଆପଣଙ୍କୁ ଯଦି ଆମେ କରୋନା ଠାରୁ ଦୂରେଇ ରହିବା, ତାହେଲେ ଆମେ ସମସ୍ତ ପ୍ରକାର ସରକାରୀ ନିୟମକୁ ମାନିବା, ତାହେଲେ ଓଡ଼ିଶାରୁ ମଧ୍ୟ କରୋନାର କ୍ରେଜ୍ କମିବ ଏବଂ କରୋନା ଠାରୁ ଆମେ ନିଶ୍ଚିତ ଭାବରେ ଦୂରେଇ ରହିପାରିବା। କାହିଁକି ନା ଯେତେବେଳେ ମହାମାରୀ କରୋନାର ଆସୁଛି, ଇଏ ଗୋଟେ କଥା, ଏହାର ଭ୍ୟାକ୍ସିନ୍ ନାହିଁ, ତ ଉପଚାର ଅନୁସାରେ ୟାକୁ ଗୁରୁତ୍ୱର ସହିତ ନିଆ ହେଇକି ଚିକିତ୍ସା କରାଯାଉଛି ଏବଂ ରାଜ୍ୟର ସୁସ୍ଥ ହାର ମଧ୍ୟ ବହୁତ ରହିଛି। କିନ୍ତୁ ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା। ତ କୋରାପୁଟ ଝଲକ ଆପଣଙ୍କୁ ନିବେଦନ କରୁଛି କି ଆମେ ସମସ୍ତେ ଘରେ ରହିବା ଏବଂ ସୁସ୍ଥ ରହିବା। ସବୁବେଳେ ସାଧାରଣ ଅଞ୍ଚଳ ଠାରୁ ଯେତେବେଳେ କି ଗହଳି ହେଇଥାଏ, ସେଠାରୁ ଆମେ ଦୂରରେ ରହିବା ଏବଂ ସର୍ବଦା ମାସ୍କ ବ୍ୟବହାର କରିବା ଯେଉଁ ଜାଗାରେ ଗହଳିପୂର୍ଣ୍ଣ ରହୁଛି। ତ ଆପଣଙ୍କୁ କହି ରଖୁଛୁ କି ଆମକୁ ଯଦି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଏଇଥିପାଇଁ କମେଣ୍ଟ କରିବେ କି ଆପଣ କ'ଣ ଚାହୁଁଛନ୍ତି ଏବଂ ଆପଣଙ୍କୁ କ'ଣ କଲେ ଭଲ ଲାଗିଥାନ୍ତା ଏବଂ ଆଉ କ'ଣ ହେବା ଦରକାର ଓଡ଼ିଶାରେ ମଧ୍ୟ, ଇଏ ନେଇ ଆପଣ କମେଣ୍ଟ କରନ୍ତୁ। ସେ ବିଷୟରେ ନେଇକି ଆମ ଆପଣଙ୍କ ପାଖକୁ ଆଗାମୀ ଦିନରେ ଆପଣଙ୍କୁ ଭିଡ଼ିଓ ନେଇକି ଆସିବୁ।